ଏବେ ଏମ୍ସରେ ଅଛି। ତାଙ୍କ ବାପା ଏବଂ ତାଙ୍କ ଦାଦା, ତାଙ୍କ ପରିବାର ମାନଙ୍କ ସାଙ୍ଗେ ବସିଛି। ଦୀର୍ଘ 30 ବର୍ଷ ଧରିକିରି ସେ ପରିବାର ସହିତ ମୋ ସହିତ ଅଛନ୍ତି। ମୋ ତାଙ୍କ ପରିବାରର, ମୋ ନିଜ ପରିବାରର ସେ ଜଣେ ମଣିଷ। ଆଉ ଏବେ ସେ ବର୍ତ୍ତମାନ ଯାହା ଡାକ୍ତରମାନେ କହୁଛନ୍ତି, ବର୍ତ୍ତମାନ ତାଙ୍କର ଡ୍ରେସିଂ ଚାଲିଛି, ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛି ଆଉ ଡ୍ରେସିଂ ଚାଲିଛି। ଆବଭ 50% ତାର ବର୍ନ ହେଇଯାଇଛି ଏବଂ ତାପରେ ଏମର୍ଜେନ୍ସିରୁ ସେ ୱାର୍ଡକୁ ବର୍ତ୍ତମାନ ଯିବ। ଆଉ କଥାଟି ହଉଛି, ଝିଅଟି ଷଷ୍ଠ ସପ୍ତମ ପାଠ ପଢିଛି।
ବିପଦମୁକ୍ତ ବୋଲି କୁହାଯାଇପାରେ, ଆଉଟ୍ ଅଫ୍ ଡେଞ୍ଜର?
ହଁ, ଝିଅଟି ହଉଛି ଆଉଟ ଅଫ, ବର୍ତ୍ତମାନ ସୁଦ୍ଧା ଆଉଟ ଅଫ, ମାନେ ଯଦିଓ ଡାକ୍ତରଙ୍କ ଠାରୁ ଆଉଟ ଅଫ ଡେଞ୍ଜର ଏମିତି ଶବ୍ଦ ଆମେ ଶୁଣିନୁ। ମୁଁ କିନ୍ତୁ ଯେହେତୁ ଦେଖା ହେଇଛି, ଝିଅଟି କଥା ହଉଛି ଏବଂ ତାପରେ ପରେ ମଝିରେ ମଧ୍ୟ ତାର ଘଟଣା ସେନ୍ସ।
ଯଦିଓ ଏହା ସଠିକ ସମୟ ନୁହେଁ ଯେ କ'ଣ ପାଇଁ ଏଭଳି ଏକ ଘଟଣା ଘଟିଲା ଝିଅଟିକୁ ପଚାରିବା ପାଇଁ, କିନ୍ତୁ ଝିଅଟି ଏ ବାବଦରେ ପଚାରିବା ପାଇଁ ପ୍ରୟାସ କରାଯାଇଛି କି ଏବଂ ଝିଅର କିଛି ଏ ବାବଦରେ ପ୍ରତିକ୍ରିୟା ମିଳିପାରୁଛି?
ପ୍ରାରମ୍ଭିକ ଭାବରେ ଝିଅକୁ ଯେତେବେଳେ ପଚାରିଛନ୍ତି, ସେତେବେଳେ ସେ ଦେଖିନି, ସେ ଯିଏ ମାନେ ଘଟଣା ଘଟେଇଛନ୍ତି ସେ ତାଙ୍କୁ ଜାଣିନି, ଦେଖି ନାହିଁ ବୋଲି କରିଛନ୍ତି। କିନ୍ତୁ ସେମାନେ ଯୋଉମାନେ କରିଛନ୍ତି, ସେମାନେ ଟିନ୍ ଏଜ୍ ପିଲା ନୁହନ୍ତି। ପିଲା ଆମର ପଚରା ହେଲା ବେଳେ ପଚାରିଛନ୍ତି ଝିଅକୁ, ଏମାନେ ଛାତ୍ର କି? ଯେହେତୁ ପାଠ ପଢି କରି ବିଚାର କରାଯାଇପାରେ। ପିଲାଟି ଯାହା ଝିଅଟି କହୁଛି ପ୍ରାଥମିକ ନା, ସେ ଛାତ୍ର ନୁହନ୍ତି, ସେମାନେ ବୟସ୍କ ବୋଲି ସେମାନେ ଝିଅଟି ଯାହା ଫାଷ୍ଟ ଫିଲ୍ କରିଛି। ଆଉ ଇଏ ଦୃଷ୍ଟିକୋଣରୁ ଇଏ କଥା ତ ହେଇଛି ଏବଂ ଭଲ ଡାକ୍ତର।
ପରିବାର ବାପା ମାଙ୍କ ସହିତ ଆପଣ କଥା ହୋଇଥିବେ ନିଶ୍ଚିତ ଭାବରେ।
ହଁ, ବାପା ଅଛନ୍ତି ମୋ ପାଖରେ ଏବେ, ତାପରେ ବସିଛନ୍ତି ଏଠି ଆମ ସାଙ୍ଗରେ ବସିଛନ୍ତି। ଆଉ ତାଙ୍କ ବାପା, ଦାଦା ଏବଂ ତାଙ୍କ ଆମ ଗାଁରୁ ଯୋଉମାନେ ଆସିଛନ୍ତି ଏବଂ ଦୀର୍ଘ ଦିନ ଧରିକିରି ମୁଁ ଯେହେତୁ ଗୋଟେ ରାଜନୈତିକ ଭାବରେ ଥିଲି, ମୋ ପରିବାର ସହିତ ବ୍ୟକ୍ତିଗତ ଭାବରେ।
କଣ କହୁଛନ୍ତି ସେମାନେ ଶ୍ରୀଯୁକ୍ତ ସମୀର ଦାସ?
ବାପା ବି ଜାଣିନାହାନ୍ତି, କେହି ଏ ସମ୍ପର୍କରେ ଜାଣିପାରୁନାହାନ୍ତି କଣ ଘଟିଲା, କାହିଁକି ଘଟିଲା, କେମିତି ଘଟିଲା। ଏ ସମ୍ପର୍କରେ କାହା ପାଖେ ନିର୍ଦ୍ଦିଷ୍ଟ ଭାବରେ ମାନେ ତଥ୍ୟ ନାହିଁ। ସେ ପିଲାମାନେ କିଏ, ସେ ତାଙ୍କ ପାଖେ ନିର୍ଦ୍ଦିଷ୍ଟ କଥା ନାହିଁ। ସେ ପିଲାଟି ସକାଳୁ ତାର ବହି ନେଇକି ତା ସାଙ୍ଗକୁ ଦବା ପାଇଁ ଯାଉଥିଲା, ଯୋଉ ପାଠ ପଢିବା ବହି, ଏବଂ ଫେରିଲା ବେଳକୁ ଏଇ ଘଟଣା ଘଟିଛି। ଭିତରେ ମଧ୍ୟ ଘଟଣା ପାଖରେ ଯୋଉ ଗୋଟେ ଥିଲା, ସେଇ ଘଟଣା ଘଟିଛି। ସେ ଝିଅଟି ନିର୍ଦ୍ଦିଷ୍ଟ ଭାବରେ କିଏ ସେ ଏବଂ କହିପାରୁନାହିଁ ଏବଂ ଏ ସମ୍ପର୍କରେ ତାର ତଦନ୍ତ ପ୍ରକ୍ରିୟା ତାର ଯାହା କରିବା କଥା ପୁଲିସ ତାଙ୍କର ନିଶ୍ଚିତ ଭାବରେ କରିବେ। ଝିଅଟି ମେଡିକାଲରେ ବର୍ତ୍ତମାନ ଇମର୍ଜେନ୍ସିରେ ଅଛି ଏବଂ ତାର ଡ୍ରେସିଂ ଚାଲିଛି।
ଶ୍ରୀଯୁକ୍ତ ଦାସ, ମୁଁ ଯଦି ଟିକେ ଅନୁରୋଧ କରୁଛି ଆପଣଙ୍କୁ, ତାଙ୍କ ପରିବାରର କୌଣସି ସଦସ୍ୟଙ୍କ ସହିତ ଆମେ କଥା ହେଇପାରିବୁ ଆପଣଙ୍କ ଫୋନ୍ ଜରିଆରେ?
ସେ କଥା ତାଙ୍କ ବାପାଙ୍କୁ କିଛି ଲୋକ ଭେଟି ଘେରି ଯାଇଛନ୍ତି, ବିଭିନ୍ନ ରାଜନୈତିକ ଦଳର ଲୋକ।
ସମ୍ପର୍କୀୟ ତାଙ୍କ ଟିକେ ଚେଷ୍ଟା କରାଯାଇ ପାରିବ ଆପଣଙ୍କ ତରଫରୁ?
ଡିଷ୍ଟର୍ବ କରିବା। ହଉ, ମୁଁ ଚେଷ୍ଟା କରୁଛି, ଟିକେ ଆପଣ
ଆଜ୍ଞା, ମୁଁ ଅପେକ୍ଷା କରୁଛି।
କିଛି ନାହିଁ, ହେଇପାରୁନାହିଁ। ମୁଁ ଏବେ କଥା କରିବା ଉଚିତ ହବ ଅଛନ୍ତି ଏ ସମୟରେ ତାଙ୍କୁ ମୁଁ ବାପୁ ନାହିଁ, ତା ଦାଦାଙ୍କୁ ଦଉଛି।
ଆଜ୍ଞା, ଦିଅନ୍ତୁ।
ଶୁଣନ୍ତୁ, ଇଏ ହଉଛନ୍ତି ତାଙ୍କ ଝିଅର ଦାଦା। ମୁଁ ଦଉଛି, ତାଙ୍କ ସାଙ୍ଗେ କଥା।
ଆଜ୍ଞା।
କଣ କଥା ପଚାରିବେ କହିବେ।
ଆଜ୍ଞା।
ଆଜ୍ଞା, ନମସ୍କାର। କେମିତି ଆପଣଙ୍କ ଝିଆରୀ ଅଛନ୍ତି ବର୍ତ୍ତମାନ? ଆପଣଙ୍କ ଝିଅ କେମିତି ଅଛନ୍ତି?
ଆଜ୍ଞା।
ଆଜ୍ଞା, କେମିତି ଅଛନ୍ତି ଆପଣଙ୍କ ଝିଆରୀ ବା ଝିଅ?
କଥା ତ ସେ ଇଏ ହଉଛି, ବ୍ୟାଣ୍ଡେଜ କରୁଛନ୍ତି।
ଆଜ୍ଞା?
ତାକୁ ବ୍ୟାଣ୍ଡେଜ କରୁଛନ୍ତି।
ଡାକ୍ତର ବ୍ୟାଣ୍ଡେଜ କରୁଛନ୍ତି। କେମିତି ଅଛନ୍ତି, କ'ଣ ଡାକ୍ତର କହୁଛନ୍ତି? ଆପଣ କଥା ହେଇଛନ୍ତି ତାଙ୍କ ସହିତ?
ଯାଇନି, ସିଆଡ଼େ କଥାବାର୍ତ୍ତା ହେଇନି।
ଡାକ୍ତରଙ୍କ ସହିତ କଥା ହେଇନାହାନ୍ତି ଏପର୍ଯ୍ୟନ୍ତ?
ନା, ସେ ଇଏ ହଉଛି କରୁଛନ୍ତି, କଥା ହେଇନି।
ଝିଅ କଥା କହୁଛି ଆପଣଙ୍କ ସହିତ?
ହଁ, କଥା ହଉଛି।
ଆଜ୍ଞା?
ଆଜ୍ଞା, ହଁ।
ହଁ, ଭବାନୀ।
ଆଜ୍ଞା, ବୋଧହୁଏ ଟିକେ କଷ୍ଟ ହେଉଛି ତାଙ୍କୁ, ମୁଁ ଜାଣୁଛି ଏଭଳି ଏକ ପରିସ୍ଥିତିରେ ତାଙ୍କ ପ୍ରତିକ୍ରିୟା ନେବା କଷ୍ଟକର।
ସେ ତାଙ୍କର ଭିତରକୁ ଯାଇକି ସାମ୍ନା ସମସ୍ତ
ମୁଁ ପରବର୍ତ୍ତୀ ସମୟରେ ଚେଷ୍ଟା କରିବା। ଶ୍ରୀଯୁକ୍ତ ଦାସ, କ'ଣ ଲାଗୁଛି ଯେ ସରକାର ଆକ୍ସନ ନେବାର ପ୍ରତିଶ୍ରୁତି ଦେଇଛନ୍ତି, ନିର୍ଦ୍ଦେଶ ବି ଦେଇଛନ୍ତି। ନିର୍ଦ୍ଦେଶର କଥା ନୁହେଁ, ବର୍ତ୍ତମାନ ଆକ୍ସନର ସମୟ ଆସିଗଲାଣି, କାରଣ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଆମେ ତ ଆଶା କରିବା। ନୂଆ ସହିତ ମଧ୍ୟ ଏସପିଙ୍କ ସହିତ ମୁଁ କଥା ହେଇସାରିଛି। ଏବେ ଏମ୍ସରୁ କଥା ହଉଥିଲି, ସେ ମଧ୍ୟ ସ୍ପଟରେ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ଆଶା କରିବା, ନିଶ୍ଚିତ ଭାବରେ ଯୋଉମାନେ କଲପ୍ରିଟ ଅଛନ୍ତି ତାଙ୍କୁ ନିଶ୍ଚିତ ଆଇଡେଣ୍ଟିଫାଏ କରାହବ ଏବଂ ତାପରେ ଜଣାପଡିବ ଯେ କାହିଁକି ଏ ଘଟଣା ଘଟିଲା, କିପରି ଭାବରେ ଘଟିଲା, କଣ ଏ ଝିଅ ସହିତ ତାଙ୍କର ମାନେ କଣ ପାଇଁ, what is the cause of incident.
ଶ୍ରୀଯୁକ୍ତ ଦାସ, ଆପଣ ବ୍ୟବସ୍ଥା ସହିତ ଜଡ଼ିତ, ସରକାରରେ ଆପଣ ପ୍ରଶାସନ ଆପଣଙ୍କର ଦିନ ସକାଳୁ ସକାଳୁ ଏମିତି ଘଟଣା ଘଟୁଛି, ପ୍ରଶ୍ନ ତ ଆପଣଙ୍କୁ ପଚରାଯିବ, ଆକାଉଣ୍ଟେବିଲିଟି ତ ଆପଣମାନଙ୍କ ଉପରେ ଫିକ୍ସ କରାଯିବ।
ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ ସେଥିପାଇଁ ଆମେ ସମସ୍ତେ ଦୁଃଖିତ, କିନ୍ତୁ ଯେହେତୁ ଘଟଣାଟା ଘଟି ସାରିଛି, ତେଣୁ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ଭାବରେ ଆମେ କିଏ କଣ କହୁ ନ କହୁ ତା କାର୍ଯ୍ୟକ୍ରମ ପୋଲିସ ତା କାର୍ଯ୍ୟକ୍ରମ।
ଆପଣ ଦାବି କରିବେ କି ସରକାରଙ୍କୁ ଯେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ?
Sure.
Zero ଟଲରାନ୍ସର ନୀତି ଆପଣାଯିବ, ଯାହାଫଳରେ କି ଏମିତି ଘଟଣା କୋଉଠି ବି ଘଟିବ ନାହିଁ।
ମୁଁ ସେ ସମ୍ପର୍କରେ ପ୍ରଥମେ